ଜଗତସିଂହପୁର ଏରସମା ବ୍ଲକ ଅଧୀନ ଗଡ଼ହରିଶପୁରଠାରେ ନାବାଳିକାକୁ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। 12 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କରିଛି ଜନ୍ମକଲା ବାପା। ଦୁଷ୍କର୍ମ ଅଭିଯୋଗରେ ପୋଲିସ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘଟଣା ପ୍ରକାଶ ପାଇବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ପରେ ସେ ହାଇଦ୍ରାବାଦରେ ନିଜ ଭାଇଙ୍କ ପାଖରେ ରହୁଥିବା ସହିତ ଏକ ସିକ୍ୟୁରିଟି ସଂସ୍ଥାରେ କାମ କରୁଥିବା ସୂଚନା ଦେଇଛି ପୋଲିସ। ଏନେଇ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇ ମାସରେ ଆମ ପାଖରେ ଏରସମା ଥାନାରେ ଗୋଟେ ଛୋଟ 12 ବର୍ଷ ଝିଅର ରେପ୍ ବୋଲି ଏତଲା ଆସିଥିଲା ଏବଂ ସେଇଥିରେ ପୋକ୍ସୋ ଧାରା ବି ଲଗାହେଇଛି। ସେଇଥିରେ ଗୋଟେ ଝିଅ, 12 ବର୍ଷର ଝିଅ, ତାଙ୍କର ମା ଏଲିଗେସନ୍ ଲଗାଇଥିଲେ କି ତାଙ୍କର ହିଁ ହଜବେଣ୍ଡ ସେ ଝିଅ ସାଙ୍ଗରେ ବଳାତ୍କାର କରିଛନ୍ତି। ଆଉ ସେଇ ସେନ୍ସିଟିଭିଟି ଦେଖିକି ଆମେ ଇମିଡ଼ିଏଟଲି ମଲ୍ଟିପୁଲ୍ ଟିମ୍ସ ଫର୍ମ କରିଥିଲୁ। ଆଉ ଯେମିତି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ଆକ୍ୟୁଜ୍ଡ ଏଇଠୁ ଫେରାର ହେଇଯାଇଥିଲା। ତାପରେ ଆମକୁ ଜଣାପଡ଼ିଲା ସେ ଫେରାର ହେଇକି ହାଇଦ୍ରାବାଦରେ ଲୁଚିଥିଲା ଆଉ ତାକୁ ସଂରକ୍ଷଣ ତାର ନିଜ ବଡ଼ ଭାଇ ଦେଇଥିଲା, ଯେ ସେଇଠି ସିକ୍ୟୁରିଟି ଏଜେନ୍ସିରେ ଗୋଟେ କାମ କରୁଥିଲା। ତ ଇମିଡ଼ିଏଟଲି ଆମେ ଏଇଠୁ ମଲ୍ଟିପଲ୍ ଟିମ୍ସ ଡିସ୍ପାଚ୍ କରିଥିଲୁ। ବହୁତ ଦିନ ଆମକୁ ସେଇଠି ଷ୍ଟେ କଲା ପରେ ଆମକୁ ଗୋଟେ କନକ୍ରିଟ୍ ଇନପୁଟ୍ ମିଳିଲା ଏବଂ ତାଠୁ ସେଇଠୁ ହାଇଦ୍ରାବାଦରେ ମେନ୍ ଆକ୍ୟୁଜ୍ଡ ଏବଂ ତାଙ୍କର ଭାଇକୁ ଆମେ ଆରେଷ୍ଟ କରିକି ଆଣିଛୁ ଏବଂ ବହୁତ ଶୀଘ୍ର ଆମେ କୋର୍ଟ ଚାଲାଣ କରିଦେବୁ।
ଘଟଣା ସମ୍ପର୍କରେ ଖବର ପାଇବା ପରେ ଜଗତସିଂହପୁର ପୋଲିସ ହାଇଦ୍ରାବାଦରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବା ସହିତ ଜଗତସିଂହପୁରକୁ ଆଣିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।